ଆଜି ହେଉଛି ମାଟ୍ରିକର ଦ୍ୱିତୀୟ ପରୀକ୍ଷା। ସେକେଣ୍ଡ ଲାଙ୍ଗୁଏଜ ଇଂଲିଶରେ ବର୍ତ୍ତମାନ ପରୀକ୍ଷା ଦେଉଛନ୍ତି ଛାତ୍ରଛାତ୍ରୀ। ରାଜ୍ୟରେ ମୋଟ 3268ଟି ପରୀକ୍ଷା କେନ୍ଦ୍ରରେ 5,41,000 ଛାତ୍ରଛାତ୍ରୀ ପରୀକ୍ଷା ଦେଉଛନ୍ତି ଏବଂ ଯେହେତୁ ତାତିକି ଦୃଷ୍ଟିରେ ରଖିକି ବା ଖରାକୁ ଦୃଷ୍ଟିରେ ରଖିକି ଯେଉଁ ଗୋଟିଏ ସିଟିଂରେ ପରୀକ୍ଷା ହେଉଛି, ସକାଳ 8ଟାରୁ 10ଟା ପର୍ଯ୍ୟନ୍ତ ପରୀକ୍ଷା ହେଉଛି ଏବଂ ବର୍ତ୍ତମାନ ସକାଳ 8ଟାରୁ ପରୀକ୍ଷା ଆରମ୍ଭ ହୋଇସାରିଛି। ଇଏ ଆପଣ ଦେଖୁଥିବେ, ମୋ କ୍ୟାମେରା ପର୍ସନ ଅବଦୁଲ ଅଜିଜ ଆପଣଙ୍କୁ ଦେଖାଉଛନ୍ତି କ୍ୟାପିଟାଲ ହାଇସ୍କୁଲର ଚିତ୍ର। ଯେହେତୁ ପରୀକ୍ଷା ବର୍ତ୍ତମାନ ଆରମ୍ଭ ହୋଇସାରିଛି ଏବଂ ଏହି ସେଣ୍ଟରରେ ପାଖାପାଖି 361 ଜଣ ପରୀକ୍ଷାର୍ଥୀ ବର୍ତ୍ତମାନ ପରୀକ୍ଷା ଦେଉଛନ୍ତି ଏବଂ 8ଟାରୁ 10ଟା ପର୍ଯ୍ୟନ୍ତ ତାଙ୍କର ଇଂରାଜୀ ପରୀକ୍ଷା ରହିଛି ଏବଂ ମୋଟ 5,41,000 ଛାତ୍ରଛାତ୍ରୀ ଏହି ମେଟ୍ରିକ ପରୀକ୍ଷା ଦେଉଛନ୍ତି। ଯଦି କପି ମୁକ୍ତ ପରୀକ୍ଷା କରିବା ପାଇଁ ବା କପି ରୋକିବା ପାଇଁ ଯଦି ଦେଖିବା, ତାହେଲେ 34ଟି ସ୍କ୍ୱାଡ୍ ବ୍ୟବସ୍ଥା, 74ଟି ସ୍କ୍ୱାଡ୍ ଗଠନ ହେଇଛି ଏବଂ ଚାରି ଥାକିଆ ସ୍କ୍ୱାଡ୍ ରହିଛି ଏବଂ ତା ସହିତ CCTV ମଧ୍ୟ ବ୍ୟବହାର ହେଇଛି। ଯେମିତି କପି ମୁକ୍ତ ପରୀକ୍ଷା କରାଯିବ, ସେ ନେଇକି ସମସ୍ତ ବ୍ୟବସ୍ଥା କରାଯାଉଛି। ସ୍କ୍ୱାଡ୍ ମଧ୍ୟ ଭିଜିଟ୍ କରୁଛନ୍ତି ଏବଂ ଅନ୍ୟପଟେ ଯଦି ଦେଖିବା, ତାହେଲେ ପ୍ରଥମ ଥର ପାଇଁ ଏଥର ଜାଣିଥିବେ ଯେ CBSE ଢାଞ୍ଚାରେ ମଧ୍ୟ ପରୀକ୍ଷା ହେଉଛି, କାହିଁକିନା ସମେଟିଭ୍ 1 ଏବଂ ସମେଟିଭ୍ 2 ଦୁଇଟି ସମେଟିଭ୍କୁ ନେଇକି ଦୁଇଟି ସମେଟିଭ୍ ରହିଛି ଏବଂ 20 ମାର୍କର ପରୀକ୍ଷା ଅଲରେଡ଼ି ପିଲାମାନେ ଦେଇସାରିଛନ୍ତି ତାଙ୍କ ସ୍କୁଲରେ। ଏବଂ ଆଜି ସମେଟିଭ୍ 2ରେ ଯେତେବେଳେ ପରୀକ୍ଷା ହେଉଛି, 80 ମାର୍କର ପରୀକ୍ଷା ହେଉଛି, 50 ମାର୍କ ଅବଜେକ୍ଟିଭ୍ ରହିଛି ଏବଂ 30 ମାର୍କ ସବଜେକ୍ଟିଭ୍ ରହିଛି। ପାଖାପାଖି 80 ମାର୍କର ଏଇ ଯେଉଁ ଏକ୍ଜାମ୍ ରହିଛି, 2 ଘଣ୍ଟା ଧରିକି ପରୀକ୍ଷା ଦେଉଛନ୍ତି ଏବଂ ଆଜି ଇଂରାଜୀ ପରୀକ୍ଷା ରହିଛି।